ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦି ପୁଷ୍ପାକୁ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ବହୁତ ସାରା ଭଲ ପାଇବା। ଆଜି ମର୍ଣ୍ଣିଂ ରୁଟିନ୍ ମୋର ସବୁ ସରିଯାଇଛି, ବ୍ରେକଫାଷ୍ଟ ଡନ୍ ଆଣ୍ଡ ଉଜ୍ଜଳର ସବୁ କାମ ବି ମୋର ସରିଯାଇଛି। ତ ମୁଁ ଅବିକା ଯାଉଛି ଆମର ଲଞ୍ଚ ପ୍ରିପେୟାର କରିବା ପାଇଁକା, ଆଉ ଯାହା ସବୁ କାମ ଅଛି ସେସବୁ ହେବ, କାରଣ ଆମର ଘର କିଛି ସଫାସୁତୁରା କିଛି ବି ହେଇନି। ତ ମୁଁ ଯାଉଛି ଅବି ସେସବୁ କରିବି। ତ ଭିଡ଼ିଓ ବି ଷ୍ଟାର୍ଟ ମୁଁ ଅବିକା ହିଁ କଲି। ତ ଚାଲନ୍ତୁ, ଆଜି ମୁଁ କ'ଣ କରୁଛି, ମୋ ଦିନ କେମିତି କାଟୁଛି, କ'ଣ ନାହିଁ, ଆପଣମାନଙ୍କ ସହିତ ସବୁକିଛି ସେୟାରିଂ କରିବି। ତ ଯିବା। ତ ଏବେ ମୁଁ ଆସିଛି ମାଛ ତରକାରୀ କରିବି ଆଜି। ଆଜି ଟିକେ ନାକୁ ବାହାଘରିଆ ଷ୍ଟାଇଲ୍, ମାନେ ମୋର ଶ୍ୱଶୁର ଘର ଏମାନେ ଖଡ଼ଗପୁରରେ ବହୁତ ଦିନ ହେଲା ରହିଥିଲେ, ତ ତେଣୁକରି ତାଙ୍କୁ ଟିକେ ବେଙ୍ଗଲୀ ଷ୍ଟାଇଲ୍ର ମାଛ ତରକାରୀ ଟିକେ ପସନ୍ଦ ସେଇଟା। ତ ମୁଁ ଯେବେ ବି ମାଛ ତରକାରୀ କରେ, ନର୍ମାଲି ଆମ ଘର ଆମର ଏପଟ ସାଇଡ଼୍ର ମାଛ ତରକାରୀ ଭଳି ନର୍ମାଲି ବି କରେ, ବେଳେବେଳେ ଟିକେ ଗର୍ଜିୟସ୍ କରେ, ଆଉ ବେଳେବେଳେ ସେ ବେଙ୍ଗଲୀ ଷ୍ଟାଇଲ୍ର କରେ। ମାନେ ଘରେ ଯଦି କିଛି ଆମର ଗୋଟେ ବାର୍ଥଡ଼େ ଫାର୍ଥଡ଼େ କାହାର ଅଛି କି କିଛି ଗୋଟେ ପର୍ବ ଅଛି, ତ ସେଇ ଟାଇମ୍ରେ ମାଛ ତରକାରୀ ଯଦି ହେଲା, ତାହେଲେ ମୁଁ ସେମିତି ବେଙ୍ଗଲୀ ଷ୍ଟାଇଲ୍ର କରେ। ତ ଆପଣମାନଙ୍କ ସହିତ ଆଜି ସେୟାରିଂ କରିବାର ଅଛି, ତେଣୁ କରିକିନା ଆଜି ମୁଁ ସେମିତି କରିବାକୁ ଟ୍ରାଏ କରିବି। ଦେଖିବେ, ଆପଣମାନଙ୍କ ଭିତରୁ ଯଦି କିଏ ବେଙ୍ଗଲୀ ଥିବେ ଆଉ ଯଦି ମୋର କିଛି ଭୁଲ ହେଇଗଲା, ତାହେଲେ ମୋତେ ଆଜି କମେଣ୍ଟ ବକ୍ସ ସେକ୍ସନରେ ଟିକେ ବତେଇଦେବେ, ଶିଖେଇଦେବେ, କହିଦେବେ। ଆଉ ମୁଁ ଟ୍ରାଏ କରୁଛି, ମୁଁ ସେମିତି କରେ, ଆପଣମାନଙ୍କୁ ବି ଆଜି ଦେଖେଇବାକୁ ସେମିତି ହିଁ କରିବି। ଏଇଟା ହେଉଛି ମୋର ଗୋଟେ ପ୍ରୟାସ। ମୁଁ ଏଇଟା କେଉଁଠୁ ଦେଖିନି କି ଶିଖିନି କି କିଛି ନାହିଁ, ଏଇଟା ମୁଁ ମୋ ନିଜରୁ ମୋ ଥିଙ୍କିଙ୍ଗରେ ଆଉ ମୁଁ ଏଇଟା କରେ। ତ ଘରେ ସମସ୍ତଙ୍କୁ ବି ଭଲ ଲାଗେ ଆଉ ସମସ୍ତେ ଖାଆନ୍ତି, ଭଲ ବି ଲାଗେ ସମସ୍ତଙ୍କୁ। ତ ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାରିଂ କରିବି କେମିତି ମୁଁ ଆଜି ମାଛ ତରକାରୀ କରୁଛି। ତା ସହିତ ଆଜି ଆମର କଲରା ଆସିଛି, ତ ସେ କଲରା ଆଳୁ ଭଜା। ତ କିଏ କେତେ ପ୍ରକାର କରୁଥିବେ, ମୁଁ ଯେମିତି କରୁଛି ମୁଁ ସେଇଟା ଆପଣମାନଙ୍କ ସହିତ ସେୟାରିଂ କରିବି। ତ ଆଜି ଗୋଟେ ଦୁଇଟା ରେସିପି ସେୟାରିଂ କରିବି, ତା ସହିତ ଯାହା ବି ମୋର ଆଜି ଦିନ ଯାକ ଥିବ ଆପଣମାନଙ୍କ ସହିତ ସେସବୁ ସେୟାରିଂ କରିବି। ମୁଁ ବି କଲରା ଭଜା କରିବାକୁ ଯାଉଛି। କରେଇ ବସେଇଲି, ତେଲ ଦେଇଦେବି। ଏଠି ମୁଁ ରସୁଣ ଗ୍ରେଟ୍ କରିକି ରଖିଛି, ଦେଖନ୍ତୁ ଗ୍ରେଟ୍ ହେଇକି ରହିଛି। ଏଠି ପିଆଜ, ଟମାଟର ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ପକାଇଦେଲି।
ଦେଇଦେଲି। ହଳଦୀ ଗୁଣ୍ଡ, ପିଆଜ ଟିକେ ଖାଲି ନଇଯିବ ଯେମିତି, ସାଙ୍ଗେ ସାଙ୍ଗେ ଟମାଟର ସେଥିରେ ପକେଇଦେବି। ଟମାଟୋ ପିଆଜ ଆଉ ଟିକେ ଭଲ ଭାବରେ ନଇବା ପାଇଁ ସେଥିରେ ଲୁଣ ଆଉ ଚିନି ଯାହା ମୋର ଦେବା କଥା ଏକା ସାଙ୍ଗରେ ଦେଇଦେବି। ଯାହା ମସଲା, ହଳଦୀ ଗୁଣ୍ଡ ଆଉ ଖାଲି କାଶ୍ମୀରୀ ଲାଲ ସେତିକି ମୁଁ ପକେଇବି। ଆଉ ଏଇ ରସୁଣ ଗ୍ରେଟ୍ କରିକି ଯେଉଁ ରଖିଥିଲି ଦେଇଦେବି। ଦେଖାଉଛି କେମିତି ଦିଶୁଛି। ତାପରେ ଆଳୁ ଆଉ କଲରା ଏଠି ମୁଁ କଟ୍ କରିକି ରଖିଛି, ଅଳ୍ପ ଆଳୁ ପକେଇଦେବି। ଆକୁ ସିମ୍ କରିଦେବି ଗ୍ୟାସ୍କୁ। ମୋର ବସିଗଲା ଏଠି ଆଳୁ ଆଉ କଲରା। ତ ଗ୍ୟାସ୍କୁ ସିମ୍ କରିଦେଇକି ଢାଙ୍କିକି ବସେଇଦେବି। ହେଲା, ଅବି ଯାଉଛି ମାଛ ତରକାରୀର ପ୍ରିପାରେସନ୍ କରିବି। ତ ଅବିକା ମାଛକୁ ଟିକେ ଛାଣି ନେବି। ଆଜି ଆମର 2ଟା ମୁଣ୍ଡ ଆଉ ଗୋଟେ ଲାଞ୍ଜ ଆସିଛି, ତ ତାକୁ ଟିକେ ହଳଦୀ ଲୁଣ ଦେଇକି ଫାର୍ଷ୍ଟ ଛାଣିଦେବି, ତାପରେ ଆଳୁକୁ ଛାଣିଦେବି ସେଇ ତେଲରେ। ମୋ ଭଏସ୍ ଟିକେ ଆପଣମାନଙ୍କ ପାଖରେ କମି ଯାଉଛି, କାହିଁକି ନା ମୋର ସେତିକି ଫ୍ଲୋ ରହୁନି।
ଭୁଲଭାଲ କହୁଛୁ।
କ'ଣ ଭୁଲ କହୁଛି?
ଆଜି ଆମର ଦିଟା ମୁଣ୍ଡ କହିଲନି।
ମାଛ ମୁଣ୍ଡ।
ନା, କହିନ।
ଦେଖିଲି ବା, ଏଇଠି 2ଟା ମାଛ ମୁଣ୍ଡ ଆଉ ଗୋଟେ ଲାଞ୍ଜ, ହଳଦୀ ଲୁଣ ଦେଇ ତାକୁ ଗୋଳେଇକି ତାକୁ ଛାଣିବି।
ମୁଁ ପିଆଜ ନେଇଯାଇଛି ମସଲା ପାଇଁକା, ଆଉ ଏଠି ଅଦା ରସୁଣ ଟିକେ କୁଟିକିନା ଗ୍ରାଇଣ୍ଡିଙ୍ଗ କରିବି। ଅବିକା ଗ୍ରାଇଣ୍ଡିଙ୍ଗ କରିବା। ଏଠି ଯାହା ହଳଦୀ ପାଣି ଥିଲା, ମୁଁ ଏଥିରେ ପକେଇଦେବି। ତେଲ ପଡ଼ିଯାଇଛି। ତେଲରେ ଯେଉଁଥିରେ ମୁଁ ମାଛ ଛାଣିଲି, ସେଇ ତେଲରେ। ତ ମୁଁ ସେ ତେଲରେ ପଞ୍ଚ ଫୁଟଣ ପକେଇଦେବି। ପଞ୍ଚ ଫୁଟଣ ସହିତ ତେଜପତ୍ର ଦେବି। ତ ସେ ପାଞ୍ଚ ଫୁଟଣ ଫୁଟିବା ସହିତ ତେଜପତ୍ର ଏତିକିଟା ଦେବି। 6ଟା ଖଣ୍ଡେ ତେଜପତ୍ର ନେଇଛି। ଏଠି ଆମର ଅଦା ରସୁଣ ପିଆଜ ପେଷ୍ଟ ରେଡ଼ି ହେଇଯାଇଛି। ତାପରେ ମୁଁ କ'ଣ କରିବି ନା, ସେଟା ଫୁଟିଗଲା ପରେ ଟମାଟର ମୋ ଯାହା ଅଛି ତାକୁ ପକେଇଦେବି। ଲୁଣ, ଏଥିରେ ହଳଦୀ ଗୁଣ୍ଡ, ଖଡ଼ପୁରୀ ମସଲା, କାଶ୍ମୀରୀ ଲାଲ, ଆଉ ଜିରା ଗୁଣ୍ଡ।
ଘାଣ୍ଟି ଦେବେ ଭଲସେ। ତାପରେ ମସଲା ତକକୁ ପକାଇଦେବେ। ଆଉ ମସଲା ଟିକେ କଷି ଆସିଲା ବେଳକୁ ସେଥିରେ ଗରମ ମସଲା ଗୁଣ୍ଡ ପଡ଼ିବ। ମୁଁ ସବୁବେଳେ ଆଳୁ ଛାଣିକି ବି ପକାଏ, କିନ୍ତୁ ଆଜି ଆଳୁ ଆଉ ଛାଣି ପାରିଲିନି, ସେମିତି କରିଦେଉଛି। ଆପଣମାନେ ଯେତେବେଳେ ଯଦି ଟ୍ରାଏ କରିବେ ଏମିତି ପ୍ରକାର କରିବା ପାଇଁ, ଆଳୁଟା ବି ଛାଣି ନେବେ। ଟିକେ ସିରକା ଦେବି। ମସଲା ଟିକେ କଷି ଆସିଛି ତ ଅବିକା ମୁଁ ମୋର ଗରମ ମସଲା ଗୁଣ୍ଡ ପକାଇଦେବି। ଇଏ କଷି ହେବ ପୁରା ଭଲସେ, ତେଲ ଛାଡ଼ିବ, ତାପରେ ଆଳୁ ପଡ଼ିବ। ଆଳୁ ଟିକେ କଷା ହେଇଯିବ, ମାଛ ପାଣି ଦେଇକି ମାଛ ପଡ଼ିବ।
ଅବିକା ମସଲା କଷା ହେଇ ଆସିଲାଣି, ଏଥିରେ ଆଳୁ ଗୁଡ଼ା ପକେଇଦେବି। ଏବେ ଆମର କଲରା ଭଜା ହେଇଯାଇଛି ରେଡ଼ି। Yummy yummy. ଆମ ତରକାରୀ ଏବେ ହେଇ ଆସିଲାଣି, ତ ସେଥିରେ ମୁଁ ଅବି ମେଥି ପତ୍ର ପକେଇବି ଲାଷ୍ଟ। ଆଉ ଧନିଆ ପତ୍ର ପକେଇକି ଗ୍ୟାସଟା ବନ୍ଦ କରିଦେବି। ଆମର ୟମି ୟମି ତରକାରୀ ଏବେ ଫୁଟୁଛି ଧଡ଼ା ଧଡ଼ ଧଡ଼ା ଧଡ଼ ହେଇକି। ତାପରେ ସେଟା ହେଇଯିବ କମ୍ପ୍ଲିଟ୍। ତାପରେ ଆମେ ସମସ୍ତେ ବସିବା ଖାଇବା ପାଇଁକା। ମୁଁ ତ ଗାଧେଇନି, ଘର ଓଳା ପୋଛା ସବୁ ମୋର ସରିଯାଇଛି। ଅବି ଯାଉଛି ଉଜ୍ଜଳକୁ ତାର ଲଞ୍ଚ ଖୁଆଇବି। ଦେଖାଯାଉ ସେ ଖାଇବ ନା ବାନ୍ତି କରିବ, କାରଣ ଆ ପୂର୍ବରୁ ଜଷ୍ଟ ବି ବାନ୍ତି ସେ କଲା। ମୁଁ ପୋଛାପୋଛି କରି ତାକୁ ଇଲେକ୍ଟ୍ରଲ୍ ଦେଇଛି। ତ ଦେଖିବା କ'ଣ କରୁଛି ସେ। ତ ଚାଲନ୍ତୁ, ମୁଁ ଅବି କ'ଣ କରିବି ଡିସାଇଡ଼୍ କରିବି। ଆଗେ ମୁଁ ଗାଧେଇବି ନା ଉଜ୍ଜଳକୁ ଲଞ୍ଚ ଖୁଆଇବି, ତ ମୁଁ ଜାଣିନି। ଅବି ଦେଖିବା ସିଚୁଏସନ୍ ଦେଖି କ'ଣ କରିବି। ଅବି ଆମର ୟମି ଫିସ୍ କରି ରେଡ଼ି ହେଇଯାଇଛି ପ୍ଲେଟ୍କୁ ଆସିବା ପାଇଁକା। ଦେଖନ୍ତୁ, ମୁଁ ତାକୁ ପ୍ଲେଟ୍କୁ ଆଣିକି ଆପଣମାନଙ୍କୁ ଦେଖାଉଛି।
ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଶା କରେ ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଦେଖା ହେବ ପୁଣି ମୋର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ। ରହୁଛି, ବାଏ ବାଏ।